ଅଭିଶପ୍ତ ହୋଇସାରିଲା ପରେ ଯେତେବେଳେ ଫେରୁଛନ୍ତି, ଦେଖୁଛନ୍ତି ଇଏ ଧର୍ମର ବୃଷଭକୁ କଳି ପ୍ରହାର କରୁଛି। ଏ ତମେ ଇଏ ବୃଷଭକୁ କାହିଁକି ପ୍ରହାର କରୁଛ? ନା ମୁଁ ରହିବି କୋଉଠି କୁହ? ଦ୍ୟୁତ କାମିନୀ ମଦ୍ୟପାନେ ପ୍ରାଣୀ ମରଣ ଯେବା ସ୍ଥାନେ। ଯେତେବେଳେ ରାଜା କହୁଛନ୍ତି ଠିକ ଅଛି ହେ କଳିଯୁଗ, ଯେତେବେଳେ ତୁମେ କେଉଁଠି ରହିବ ବୋଲି ମୋତେ ପଚାରୁଛ, ତୁମେ କେଉଁ ସ୍ଥାନରେ ରହିବ ବୋଲି ମୋତେ ପଚାରୁଛ, ମୁଁ ଏତିକି କହିବି, ଯେଉଁଠି ପଶା ଖେଳ ହେଉଥିବ, ଯେଉଁଠି ବେଶ୍ୟାଳୟ ଥିବ, ଯେଉଁଠି ମଦ୍ୟପାନର ବ୍ୟବସ୍ଥା ଥିବ ବା ଯେଉଁଠି ଜୀବ ହତ୍ୟା ହେଉଥିବ, ତୁମେ ଏ ଚାରିଟା ଜାଗାରେ ଯେଉଁଠି ରହିଲେ ଚଳିବ। ପୁଣି କହଇ କଳିଯୁଗ ମୋର ଏ ସ୍ଥାନ ଚାରି ଭାଗ। ମୋତେ ଆଉ ଅଲଗା କ'ଣ ଦଉନାହାନ୍ତି? ଇଏ ଜାଗାରେ ତ ମୁଁ ସମ୍ପୂର୍ଣ୍ଣ ଭାବରେ ନିଜର ସ୍ଥିତିକୁ ବଜାୟ ରଖିଛି। ଅର୍ଥାତ୍ ଯେଉଁଠି ଜୁଆ ଖେଳ ହୁଏ, ଯେଉଁଠି ବେଶ୍ୟାଳୟ ଥାଏ, ଯେଉଁଠି ମଦ୍ୟପାନର ବ୍ୟବସ୍ଥା ଥାଏ, ଯେଉଁଠି ହିଂସା ଥାଏ, ସେଠି ତ ମୁଁ ଥାଏ। ମୋତେ ଏ ଚାରିଟା ଜାଗା କ'ଣ ଦେଖାଉଛନ୍ତି? ବରଂ କୁହନ୍ତୁ ମୁଁ କେଉଁଠି ରହିବି। ମୁଁ ତ ହିଁ ଥିବି ନିରନ୍ତରେ, ପଞ୍ଚମ ଭାଗ ଦିଅ ମୋରେ। ମୁଁ ଯେଉଁଠି ସବୁଦିନ ପାଇଁ ରହିବି, where to live permanently, କେଉଁଠି ମୁଁ ସ୍ଥିର ଭାବରେ ନିଶ୍ଚଳ ଭାବରେ ସବୁଦିନ ପାଇଁ ରହିବି, ରାଜା ମୋତେ ସେମିତି ସ୍ଥାନଟିଏ ଦିଅ। ରାଜା ପରୀକ୍ଷିତ କ'ଣ କଲେ, ଯାହା ଭାଗବତରେ ବର୍ଣ୍ଣନା ଆସେ, କଳିର ବାକ୍ୟ ଶୁଣି ଚିତ୍ତେ ସୁବର୍ଣ୍ଣ ଦେଲା ତାର ହସ୍ତେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସୁନା ହିଁ କଳିର ସ୍ଥାନ ହୋଇଗଲା। ସୁନା ଦିନେ ମନ ଦୁଃଖରେ କହିଲା, ପ୍ରଭୁ ଏ ସତ୍ୟ ତ୍ରେତୟା ଦ୍ୱାପର ପ୍ରତି ଯୁଗରେ ମୁଁ ଯେ ଗୋଟିଏ ନିନ୍ଦିତ କଥା, ମୁଁ ଯେ ଗୋଟିଏ ନିନ୍ଦିତ ପଦାର୍ଥ, ପଣ୍ଡିତ ଯେତେ ପ୍ରକାର କହନ୍ତୁ ଏ ବ୍ରହ୍ମଧାତୁ ସେ ତିନି ପ୍ରକାର, ସେଥିରୁ କ'ଣ ମିଳିବ ମୋତେ? ଯୋଉଠି ତ ଗଲେ ସମସ୍ତେ କହିଲେ ଏଇଟା ଗୋଟେ କଳିର ଘର, ତେବେ ମୋ ପାଇଁ କ'ଣ ଆଉ ଭଲ ଜାଗା ନାହିଁ? ମୁଁ କ'ଣ ଏମିତି ଗୋଟେ ଅଭିଶପ୍ତ ଜୀବନ ନେଇ କାଳାତିପାତ କରୁଥିବି? ଭଗବାନ ଟିକେ ହସିଦେଲେ, କହିଲେ ହଉ, ଆମର ପ୍ରଶ୍ନ ଥିଲା ମହାପ୍ରଭୁ କାହିଁକି ସୁନାବେଶ ହେଉଛନ୍ତି ନା, ସୁନା ଯେତେବେଳେ ତିନୋଟି ଯାକ ଯୁଗରେ ଅପମାନିତ ହୋଇଛି, ତିନୋଟି ଯାକ ଯୁଗରେ କୁସଙ୍ଗ ଲାଭ କରିଛି, ତିନୋଟି ଯୁଗରେ ତାର କାର୍ଯ୍ୟକ୍ରମକୁ ନେଇ ସଂସାରରେ ନିନ୍ଦିତ ହୋଇଯାଇଛି, ସେତେବେଳେ ସାହିତ୍ୟ ବର୍ଣ୍ଣନା କଲେ। ସୁବର୍ଣ୍ଣ କଳ୍ମଷ କ୍ଷଇବା ପାଇଁ ସ୍ୱର୍ଣ୍ଣ ବେଶେ ନନ୍ଦୀ ଘୋଷେ ଗୋସାଇଁ, ସୁବର୍ଣ୍ଣ ବିଳାସୀ ହୋଇ ଠାକୁରେ, ସୁବର୍ଣ୍ଣ ଗୁରୁତ୍ୱ ସ୍ଥାପି ସଂସାରେ ସେ ସୁନା ଦିଅ କହେ ହସି ଯେ, ସୁବର୍ଣ୍ଣ ଏଷଣା ଅତି ଭୟଙ୍କର, ସୁବର୍ଣ୍ଣେ ନ ହୁଅ ଖୁସି ଯେ। ମହାପ୍ରଭୁ ଭଲେ ନିଜେ ସୁନାବେଶରେ ମଣ୍ଡିତ ହୋଇଛନ୍ତି, ଭଲେ ସୁନାକୁ ଆପଣେଇ ନେଇଛନ୍ତି, କିନ୍ତୁ ମହାପ୍ରଭୁ ଅତ୍ୟନ୍ତ ସ୍ଥିର ହୋଇଛନ୍ତି। ଯେଉଁ ସ୍ଥିରତା ମହାପ୍ରଭୁଙ୍କର ଆକର୍ଷଣ କରିଛି ଅଗଣିତ ଜନତାଙ୍କୁ। ଏଇ ଯେଉଁ ବ୍ୟକ୍ତିବିଶେଷମାନେ ଆସିଛନ୍ତି, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ଥିଲାବେଳେ ଚାରିପଟେ ଗୋଟେ ଆବର୍ତ୍ତ ସୃଷ୍ଟି ହୋଇଛି, ଭାବର ଆବର୍ତ୍ତ। ଯଦି ପଚରାଯିବ ଏଠି କାହିଁକି ଆସିଛ, ତୁମର ଲାଭ କ'ଣ? ଏଇ ଯେଉଁମାନେ ଆସିଛନ୍ତି ଏ ଭକ୍ତ ସମାଜଙ୍କର ଏଠି ଲାଭ ହେବ ତିନି ନା, ମାନେ ପ୍ରଭୁ ଦର୍ଶନ ହେବ, ରଥ ଦର୍ଶନ ହେବ, ଭକ୍ତ ଦର୍ଶନ ମଧ୍ୟ ହେବ। ଅବଲୋକରା ପଚାରିଦେଲେ ଏ ପ୍ରଭୁଙ୍କୁ ଦର୍ଶନ କଲେ କ'ଣ ଲାଭ ହେବ? ତସ୍ୟାରବିନ୍ଦ ନୟନସ୍ୟ ପଦାରବିନ୍ଦಂ କିଞ୍ଜଳକମିଶ୍ର ତୁଳସୀ ମକରନ୍ଦ ବାୟୁ ଅନ୍ତର୍ଗତ ସ୍ୱବିବରେଣ ଚକାର ତେଷାಂ ସଂକ୍ଷୋଭମକ୍ଷରଜୁଷାମପି ଚିତ୍ତ ତନ୍ନୋ। ଯେତେବେଳେ ମହାପ୍ରଭୁଙ୍କର ଏଇ ଯୋଉ ନୟନ ତଥା ପଦାର ବିନ୍ଦକୁ ସନ୍ଦର୍ଶନ କରିବ ଇଏ ଜୀବ, ଯେତେବେଳେ ଏ ମହାପ୍ରଭୁଙ୍କର ଆଖିରେ ଆଖି ମିଶେଇ ଦବ ଇଏ ଜୀବ, ସେତେବେଳେ ଆପେ ଆପେ ପାଟିରୁ କଥାଟାଏ ବାହାରି ପଡ଼ିବ, ସାନ୍ତେ ଭଲା ଆଖି ହଳେ ପାଇଛ, ଯିଏ ତ ଚାହୁଁଛି ସିଏ ତ ଭାବୁଛି ତମେ ତାକୁ କାଳେ ଡାକୁଛ। ଇଏ ଆଖିରେ ଏତେ ଆକର୍ଷଣ ରହିଛି, ଇଏ ଆଖି ଏତେ ମାତ୍ରାରେ ଟାଣି ଦେଇଛି, ସଂସାର ଯାକର ସମସ୍ତ ମୋହ ସତେ ଯେମିତି ଏଇ ଆଖିରେ। ମହାପ୍ରଭୁ ଯେତେବେଳେ ଏଡ଼େ ଏଡ଼େ ଆଖିରେ ଚାହୁଁଛନ୍ତି ନୁହେଁ, ଏମିତି ଭୁଜ ପ୍ରସାରଣ କରି ଆମ ଆଖି ଆଗରେ ଠିଆ ହୋଇଛନ୍ତି। ଭକ୍ତ ଚାହୁଁଥିବ, କହୁଥିବ, ସାନ୍ତେ ଆଚ୍ଛା ଭୁଜ ହଳେ ପାଇଛ, ପାପି ଦେଖିଲେ ବି ନିଶ୍ଚୟ ଭାବୁଥିବ ତାକୁ କୋଳେଇ ଦେବାକୁ ଡାକୁଛ। ଆଚ୍ଛା ଫାଳେ ଓଠ ପାଇଛ, ମା କହୁଥିବ, ଝିଅ କହୁଥିବ, ତୁମେ ତାକୁ ଦେଖି ହସୁଛ। ପ୍ରଭୁ, ସାରା ସଂସାରକୁ ଯେତେବେଳେ ତୁମେ କିମିଆ କରିଦେଇଛ, ଆମେ ଏଠାକୁ ଆସିଛୁ ଏବଂ ଏ ରୂପକୁ ଦେଖୁଛେ ଆମେ। ମହାପ୍ରଭୁଙ୍କର କି ସୁନ୍ଦର ଅନିନ୍ଦ୍ୟ ରୂପ, ଯାହାଙ୍କୁ ଦେଖିଲେ, ଯାହାଙ୍କୁ ବର୍ଣ୍ଣନା କରିବା ପାଇଁ ଉପମା ମାନେ ମଧ୍ୟ ଅପମାନିତ ହୋଇଯାଆନ୍ତି। ବାଘ ନଖିଆ ଆଜି ଅଳକା ସାଜିଛି, ଯେମିତି ମଥା ଉପରେ ଟିକେ କୁନି କୁନି କେଶରାଜି ଥାଏ, ଏ ବାଘ ନଖିଆ ମହାପ୍ରଭୁଙ୍କର ମୁଖମଣ୍ଡଳରେ ଏତେ ସୁନ୍ଦର ଅଳକାର ଭ୍ରମ ସୃଷ୍ଟି କରୁଛି। ଆହା, ଯେତେବେଳେ ଆମେ ଭକ୍ତ ସମାଜଙ୍କୁ ଦେଖୁଛେ, ଏ ଭକ୍ତ ସମାଜକୁ ପଚରାଗଲା କ'ଣ ଲାଭ ହେଉଛି? ମୂରତି ମଧୁର ମନୋହର ଦେଖି ଭୟଉ ବିଦେହୁ ବିଦେହୁ ବିଶେଷୀ। ଏ ସଂସାର ଭିତରେ ଯେତେବେଳେ ଆମେ ସେ ମହାପ୍ରଭୁଙ୍କୁ ଥରେ ମାତ୍ର ଦେଖିବା, ଆଉ ନିଜର ଦେହର ଚିନ୍ତାଧାରା ରହିବ ନାହିଁ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ପ୍ରିୟ ଦର୍ଶକ ବନ୍ଧୁ, ଯଦି ମଣିଷ ଭିତରେ ଦେହର ଚିନ୍ତାଧାରା ନ ରହିବ, ଦୈହିକ ବିଚାର ନ ରହିବ, ତେବେ କ'ଣ ହେବ? ମହାପ୍ରଭୁ ନିଜେ କହିଛନ୍ତି, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାବ ନିଜ ସହଜ ସ୍ୱରୂପା। ଯିଏ ଥରେ ମୋର ଆଖି ସହିତ ଆଖି ମିଶେଇ ଦେଲା, ଯିଏ ମୋତେ ଥରେ ଦେଖିଦେଲା, ସେ ନିଜର ସହଜ ସ୍ୱରୂପଟା ବୁଝିଯିବ। ନା ମାନେ ମୁଁ ନାହଂ ଦେହଂ ଚିଦାତ୍ମେତି ସା ବିଦ୍ୟତି ଭନ୍ୟତେ। ମୁଁ ଦେହ ନୁହେଁ, ମୁଁ ସେ ଆତ୍ମା, ମୁଁ ସେ ପରମାତ୍ମାଙ୍କର ଅଂଶ। ଯେଉଁ ମହାପ୍ରଭୁ କହିଛନ୍ତି ମମ ବାଂଶ ଜୀବ ଲୋକେ ଜୀବଭୂତ ସନାତନ, ସେଇ ଯେଉଁ ନିଜ ଭିତରେ ଆତ୍ମିକ ଭାବ ପରମାତ୍ମାଙ୍କ ପ୍ରତି ସ୍ୱତଃ ଯେତେବେଳେ ସୃଷ୍ଟି ହେବ, ମୁକ୍ତିର ମାର୍ଗ ପ୍ରଶସ୍ତ ହେବ। ଆମେ ଦେଖୁଛନ୍ତି ଏଠି ପ୍ରଥମ ଲାଭ ହେଲା ମହାପ୍ରଭୁଙ୍କ ଦର୍ଶନ ହେବ, ଦ୍ୱିତୀୟ ଲାଭ ହେଉଛି ରଥ ଦର୍ଶନ ହେବ, ଏବଂ ତୃତୀୟ ଲାଭ ହେଲା ଭକ୍ତ ଦର୍ଶନ ହେବ। ରଥ ଦର୍ଶନ ହେଲେ କ'ଣ ଲାଭ? ରାମ କୃଷ୍ଣ ସୁଭଦ୍ରାଞ୍ଚ ପଶ୍ୟେ ନାଗ୍ରେ ରଥେ ସ୍ଥିତಂ ପଦେ ପଦେ ସ୍ୱମେଧାନାಂ ଫଳଂ ପ୍ରାପ୍ୟ ମହୀତଳେ। ଏଇ ଯେଉଁ ରାମ ହୁଅନ୍ତୁ ଅର୍ଥାତ୍ ବଳରାମ, କୃଷ୍ଣ ହୁଅନ୍ତୁ ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା, ଏଙ୍କୁ ଯିଏ ରଥ ଉପରେ ଦେଖିବ, ପ୍ରତ୍ୟେକ ଦର୍ଶନରେ ପ୍ରତ୍ୟେକ ପଲକରେ ଅଶ୍ୱମେଧ ଯଜ୍ଞର ଫଳ ପାଇବ।